ପ୍ଲସ୍ ଖବର ହିଁ।
ଚୌଦ୍ୱାର ମହିଳା ମହାବିଦ୍ୟାଳୟରେ ସମନ୍ବିତ ଯୁବ ବିକାଶ କାର୍ଯ୍ୟକ୍ରମ ସହ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 9 ନମ୍ବର ୱାର୍ଡରେ ଥିବା ଚୌଦ୍ୱାର ମହିଳା କଲେଜରେ ଆଜି ସମନ୍ବିତ ଯୁବ ବିକାଶ କାର୍ଯ୍ୟକ୍ରମ ସହିତ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକର ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗ ଦେଇଥିଲା ବେଳେ ମୁଖ୍ୟ ବକ୍ତା ଭାବେ ଚୌଦ୍ୱାର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ ମହାପାତ୍ର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ପ୍ରାରମ୍ଭରୁ କଲେଜ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହିତ ଆଧୁନିକ ଗୀତରେ କଲେଜରେ ନୃତ୍ୟ ପରିବେଷଣ ହୋଇଥିଲା। କଲେଜର ସୋସିଆଲ ସାଇନ୍ସ ପ୍ରଫେସର ଜ୍ୟୋତ୍ସ୍ନାରାଣୀ ସାହୁଙ୍କ ନେତୃତ୍ୱରେ ଆଜିର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚୌଦ୍ୱାର କଟକର ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ 25 ଲକ୍ଷ ଟଙ୍କା 5ଟି ମାଧ୍ୟମରେ ମଞ୍ଜୁର ହୋଇଛି ବୋଲି ସେ ତାଙ୍କ ଭାଷଣରେ ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ କଲେଜର ଅନେକ ମୌଳିକ ସମସ୍ୟାଗୁଡ଼ିକୁ ପୂର୍ବତନ ବିଧାୟକଙ୍କ ଆଗରେ ଶିକ୍ଷୟିତ୍ରୀମାନେ ପ୍ରକାଶ କରିବା ସହିତ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ପୂର୍ବତନ ବିଧାୟକ ପ୍ରକାଶ କରିଥିଲେ। ଏଥିସହିତ କଲେଜରେ ହୋଇଥିବା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଏହି ଉତ୍ସବରେ ଚୌଦ୍ୱାର ନଗରପାଳ ମାନସୀ ସ୍ୱର୍ଣ୍ଣପ୍ରଭା ସାସମଲ, ବିଧାୟକଙ୍କ ପ୍ରତିନିଧି ବିଷ୍ଣୁଚରଣ ପରିଡ଼ା, କଲେଜର ପ୍ରିନ୍ସିପାଲ ଦେବୀ ଅର୍ଚ୍ଚନା ମହାନ୍ତି, ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲଙ୍କ ସମେତ ବହୁ ବିଜେଡି କର୍ମୀ ଓ କଲେଜର ସମସ୍ତ ଛାତ୍ରୀମାନେ ଉପସ୍ଥିତ ଥିଲେ।
ଚୌଦ୍ୱାର ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଦେବୀ ଅର୍ଚ୍ଚନା ମହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆମ ମହାବିଦ୍ୟାଳୟକୁ 3 ଲକ୍ଷ ଟଙ୍କା ଅନୁମୋଦନ କରାଯାଇଥିଲା। ସେଇ 3 ଲକ୍ଷ ଟଙ୍କାରୁ ଆମେ କ୍ରୀଡ଼ା, ସାଂସ୍କୃତିକ ଓ ସାମାଜିକ କ୍ଷେତ୍ରରେ ଏହାକୁ ସୁଚାରୁ ରୂପେ ପରିଚାଳନା କରିବାରେ ସକ୍ଷମ ହେଇଛୁ।
ଆଜିର କାର୍ଯ୍ୟକ୍ରମ?
ଆଜିର ହେଲା ଏହି ଉତ୍ସବର ଶେଷ ଦିନ ଏବଂ ଏହା ଥିଲା ଆମର ବିଭିନ୍ନ ବିଭାଗରେ କୃତି ଛାତ୍ରୀମାନଙ୍କର ପ୍ରାଇଜ୍ ଦେବାର ଉତ୍ସବ।
ଏ ଯେ ଏଇଭଳି କାର୍ଯ୍ୟକ୍ରମ ଯେଉଁମାନେ ଯୁବ
ଦେଖିବାକୁ ଗଲେ ଏହା ଥିଲା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଅଭିନବ ପ୍ରୟାସ। ସୁପ୍ତ ଥିବା ଛାତ୍ରଛାତ୍ରୀମାନଙ୍କୁ ଜାଗ୍ରତ କରିବା ପାଇଁ ଏହା ହେଲା ଗୋଟେ ସମ୍ପୂର୍ଣ୍ଣ ଅତି ଉଲ୍ଲାସମୟ ପଦକ୍ଷେପ, ଯାହାଦ୍ୱାରା କି ଛାତ୍ରମାନେ ତାଙ୍କର ପ୍ରତ୍ୟେକଟି କ୍ଷେତ୍ରରେ ତାଙ୍କ ମୂଲ୍ୟ ନିରୂପଣ କରିପାରିଛନ୍ତି ଏବଂ ତାଙ୍କର ମଧ୍ୟ ଦକ୍ଷତା ସବୁ କ୍ଷେତ୍ରରେ ସେମାନେ ପାରଦର୍ଶୀ ସମ୍ପୂର୍ଣ୍ଣ ରୂପେ ଏ କାର୍ଯ୍ୟକୁ କରିବା ପାଇଁ ସାଫଲ୍ୟମଣ୍ଡିତ ମଧ୍ୟ ହୋଇପାରିଛନ୍ତି।
ଧନ୍ୟବାଦ।
ଓଡ଼ିଶା ପ୍ଲସ୍ ଖବର ହିଁ।